ସେମାନେ ଆଲୋକ ମଙ୍ଗରାଜ ବାହାଘର ପାଇଁ ଗୋଟେ ଝିଅ ଖୋଜୁଛନ୍ତି ନା? ମୁଁ ତତେ ଏମିତିଆ ଭାବରେ ସଜେଇକି ସେଦିନ ଦୁର୍ଗା ମନ୍ଦିର ପଠେଇବି ଯେ ସେମାନେ ତତେ ନିଜ ବୋହୂ କରିବା ପାଇଁ ବାଧ୍ୟ ହେଇଯିବେ। ଶିବା, ମୋର ଏଇ ବିଷୟରେ ବାକି ସବୁ କିଛି ଜାଣିବାର ଅଛି। ଆଜି ଭିତରେ ମୋତେ ସବୁ ଜାଣିବାର ଅଛି କି ସେମାନେ ଆଲୋକ ମଙ୍ଗରାଜ ପାଇଁ କେମିତିକା ଝିଅ ଖୋଜୁଛନ୍ତି। ସେଟା ଜାଣିଲା ପରେ ମୁଁ ଛବିକୁ ଠିକ୍ ସେଇ ଭାବରେ ରେଡ଼ି କରିବି, ଆଉ ତାପରେ ସେମାନେ ଛବିକୁ ପସନ୍ଦ କରିବା ପାଇଁ ବାଧ୍ୟ ହେଇଯିବେ।
ତୁ କ'ଣ ସତରେ ଛବିଙ୍କୁ ସେମିତି ଭାବରେ ସଜେଇକି ତାଙ୍କ ସାମ୍ନାକୁ ପଠେଇବୁ?
ହଁ।
ଏସବୁ କ'ଣ କହୁଛୁ ନାନୀ? ତୋ ମୁଣ୍ଡ କାମ କରୁଛି ନା ନାହିଁ?
ମୋ ମୁଣ୍ଡ ଏକଦମ ଭଲ ଭାବରେ କାମ କରୁଛି। ବରଂ ଯୋଉ ଉପାୟଟି ମୁଁ ଏତେବେଳେ ଯାଏ ପାଉନଥିଲି, ଶିବାର କଥା ଶୁଣିଲା ପରେ ମୁଁ ସେ ଉପାୟଟି ପାଇଗଲି। Thank you Shiva. ଏବେ ଆଲୋକ ମଙ୍ଗରାଜ ପାଖେ ପାଖେ ରହି ତାର ପ୍ରତ୍ୟେକଟି ଚାଲ ଉପରେ ନଜର ରଖିବାର ଆଠୁ ଭଲ ଉପାୟ ଆଉ ମିଳିପାରିବନି। ଆଉ ଏଇଟା କରିବା ଦ୍ୱାରା ଆମେ ସେ ଘର ଭିତରକୁ ଯାଇପାରିବା। ଏଠି ମୁଁ ଯେଉଁ ଲୋକମାନଙ୍କ ଫଟୋ ଦିନ ରାତି ବସିକି ଦେଖୁଛି, ଏବେ ଆମେ ସେମାନଙ୍କୁ ନିଜ ଆଖି ସାମ୍ନାରେ ଚଲାବୁଲା କରୁଥିବାର ଦେଖିପାରିବା। ଆଉ ଆଲୋକ ମଙ୍ଗରାଜର ସେମାନଙ୍କ ସହିତ କେମିତିଆ ସମ୍ପର୍କ, ସେଇଟା ବହୁତ ଭଲ ଭାବରେ ବୁଝିପାରିବା। ଆଉ ତାପରେ ଆଲୋକ ମଙ୍ଗରାଜ ଯେମିତି ଆମ ପରିବାରକୁ ଭାଙ୍ଗିଥିଲା, ଆମେ ଦୁଇ ଭଉଣୀ ମିଶିକି ଠିକ୍ ସେମିତିଆ ଭାବରେ ତାର ପୁରା ପରିବାରକୁ ବର୍ବାଦ କରିଦେବା। ମାନେ ଶେଷରେ ସମସ୍ତଙ୍କ ଆଖି ସାମ୍ନାରୁ ଅଦୃଶ୍ୟ ହେଇକି ବି ଚାୟା ଆଉ ଛବି ନିଜ ବାପାଙ୍କର ମୃତ୍ୟୁର ପ୍ରତିଶୋଧ ନେବେ।
ନା ନାନୀ, ଏମିତି କିଛି ବି ହବନି।
ମାନେ?
ମାନେ ହଉଛି, ତୁ ସିନା ମତେ ନେଇ ଗୋଟେ ଏତେ ବଡ଼ ପ୍ଲାନ୍ କରୁଛୁ, କିନ୍ତୁ ମୁଁ ତତେ ସେ ପ୍ଲାନ୍ରେ କେବେ ବି ସାହାଯ୍ୟ କରିପାରିବିନି। ସେଇ ନିର୍ଦ୍ଦୟ ମଣିଷ ପାଇଁ ଆମ ବାପା ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ସେ ଆଉ ଏ ଦୁନିଆରେ ନାହାନ୍ତି ନାନୀ। ନା ନା ନାନୀ, ମୁଁ ଆଲୋକ ମଙ୍ଗରାଜଙ୍କ ପାଇଁ ସଜ ହେଇକି ସେ ମନ୍ଦିର ଯାଇପାରିବିନି କି ତାଙ୍କୁ ବାହା ବି ହେଇପାରିବିନି।
ବାହାଘର? ଆରେ, ସେଇଭଳିଆ ଲୋକକୁ ବାହା ହେବା ପାଇଁ ତତେ କିଏ କହୁଛି? ତୁ କ'ଣ ଭାବୁଛୁ ଆଁ? ମୋର ଏଇ ହୀରା ପରି ଭଉଣୀର ବାହାଘର ମୁଁ ସେ ମର୍ଡର ସହିତ କରେଇବି?
ହେଲେ ଏପର୍ଯ୍ୟନ୍ତ ତ ତୁ ସେଇ କଥା ହିଁ କହୁଥିଲୁ।
ଆରେ ନାହିଁ, ତମେ ଦି ଜଣ ବୋଧେ ମୋ କଥା ଏତେବେଳେ ଯାଏ ବୁଝିପାରିଲନି। ମୁଁ କେବଳ ଏତିକି ଚାହୁଁଛି ଯେ କଥା ଦୁର୍ଗା ମନ୍ଦିରରୁ ଆରମ୍ଭ ହେଇକି ବେଦୀ ପର୍ଯ୍ୟନ୍ତ ଯାଉ, ଆଉ ସେଇ ମଝି ସମୟରେ ମୁଁ ସେଇ ମଙ୍ଗରାଜ ପରିବାର ପାଖେ ପାଖେ ରହି ସେମାନଙ୍କ ବିଷୟରେ ସବୁକିଛି ଜାଣିଦେବି। ତାଙ୍କ ପାଇଁ ଗୋଟେ ବଡ଼ ଜାଲ ବିଛେଇବି। ଗୋଟେ ପଟେ ମୁଁ ଏମିତି କିଛି କରିବି ଯାହାଦ୍ୱାରା ସେମାନେ ଆମ ଉପରେ ବିଶ୍ୱାସ କରିବା ଆରମ୍ଭ କରିବେ, ଆଉ ଅନ୍ୟପଟେ ଧୀରେ ଧୀରେ କରିକି ମୁଁ ତାଙ୍କର ସବୁ ସମ୍ପତ୍ତି ନିଜ ହାତ ମୁଠାକୁ ନେଇ ଆସିବି।